ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ଥିବେ ଆଉ ଆମେ ବି ବହୁତ ହି ଭଲରେ ଅଛୁଁ। ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ଆଉ ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ସିମରାନର ସ୍କୁଲ। ତ ଆମେ ଆସିଛୁଁ ସ୍କୁଲ ଗୋଟେ ବଢ଼ିଆଟେ କାମ ନେଇକରି, ତ ସେ କାମ ବି କର୍ମା ଆଉ ସ୍କୁଲ ବି ଟିକେ ଦେଖ୍ମା। ଆଉ ଆପଣମାନେ ତ ଜାଣୁଥିବେ ସମସ୍ତେ କି ଡିକ୍ଲେୟାର ହେଇଗଲାନ କି 15 ତାରିଖରୁ ସ୍କୁଲ ମାନେ ଖୋଲିପାରେ। ଯେନ୍ମାନେ ଚାହିଁବେ ଅନଲାଇନ୍ କ୍ଲାସ୍ କରିବେ, ଯେନ୍ମାନେ ଚାହିଁବେ ଅଫଲାଇନ୍ ବି କ୍ଲାସ୍ କରିପାରିବେ। ତ ସେଟା ଯେତେବେଲେ କି ଆମେ ଜାଣିଲୁ ନେଇକା, ଏଇଟା ଆସିଛୁ ଅଫିସ୍କେ। ଅଫିସ୍ରେ ଏଇଟା ଟିକେ ପଇସା ପତର ସବୁ ଦିଆ ନିଆ କରିଦେମୁ। କାଁକରି ସିମରନ୍ ପଢ଼ୁଛେ କ୍ଲାସ୍ 6ରେ, ତ ତାର୍ କ୍ଲାସ୍ 6ର ପେମେଣ୍ଟ ସବୁ କରିଦେବାର ଅଛି। ଆମେ ନୁହେଁ କରୁ ତାଲି ଅବ୍ ତକ୍, କାଁ କରି କେତେ ଦିନ ହେଇଗଲାନ ଆଉ ନେଇ କରିଥାଇ। କାଁ କରି ଏଟ୍ ଏ ଟାଇମ୍ କରିଦେଲେ ଭଲ୍ ଲାଗ୍ସି। ତ ଯେତେବେଲେ ଆମେ ଜାଣିଲୁ କି ସ୍କୁଲ ଖୋଲବାର ଉପରେ ରହିଲାନ, ମାନେ ସ୍କୁଲ ଓପନ୍ ହେବା, କଣ୍ଟିନ୍ୟୁ କ୍ଲାସେସ୍ ହେଇପାରେ, ତ ସେଥିଲାଗି ଭାବିଲୁ ପେମେଣ୍ଟଟା ଦେଇଦେସୁଁ। କାଁ କରି ବେଲେ ବେଲେ କାଣା ହେସି ନା, ହାତେ ଥାଇକରି ବି ଦେଇ ନାଇଁ ହୁଏ। ଆଉ ବେଲେ ବେଲେ ଏନ୍ତା ହେସି କି କେତେବେଲେ ବାଇଚାନ୍ସ ଛୁଆମାନଙ୍କର ଏକ୍ଜାମ୍ ଟାଇମ୍ରେ କହେସନ୍ କି ଆଉ ଫିସ୍ ପେମେଣ୍ଟ ନାଇଁ ହେବାର୍ ତାଲି, ଆଉ ତମେ ଆନିକରି ଫିସ୍ କ୍ଲିୟର୍ କର, ତାପରେ ଯାଇକିରି ଏକ୍ଜାମ୍ ଦେଇପାରବ। ଏସବୁ ଜିନିଷ୍ ହେସି। ତ ମୁଇଁ ପ୍ରିଫର୍ କର୍ସି କି ଏଟ୍ ଏ ଟାଇମ୍ ସବୁକେ ଦେଇଦେବାର୍ ଲାଗି। ଆଉ ଯେତେବେଲେ ହାତେ ଥିସି କହୁନ୍ ତ, ଆଉ ଯେତେବେଲେ ଟିକେ କେତେବେଲେ କେନ୍ତା ଅସୁବିଧା ତ ହେଇ ବି ଯାଏସି, ତ ଆମେ ସେଟା 3 ମନ୍ଥ, ମାନେ 3 ମାସ ଥରେ ବି ଦେଇଦେସୁଁ। ତ ଇଟା ପହିଲା ଅଛୁ ଆମେ ଅଫିସରେ। ତ ସାଙ୍ଗମାନେ, ଇନ ମୁଇଁ କିଛି ଆପଣଙ୍କ ସାଙ୍ଗେ କଥା ହେମି ବୋଲିକିରି ଭାବିଥିଲି, କିନ୍ତୁ ଯେହେତୁ ଭ୍ୟାକେସନ୍ ବେଲେ କାଣା କି ଦେଖୁନ୍, କରୋନା ଲାଗି ତ ସ୍କୁଲ ହିଁ ନାଇଁ ଖୋଲବା। ତ ଛୋଟ ମୋଟ କାମ ମାନେ କରୁଥିଲେ, ତ ବହୁତ ସାଉଣ୍ଡ ହେଉଥିଲା, ତ ସେଥିଲାଗି ସେନ ଆମର ଭଏସ୍କେ କାଟିଦେଲି ଆଉ ଭଏସ୍ଟା ବି ମୁଇଁ ଇନ ଦେଇଦେଉଛେ। ତ ଏଇଟା ସେ ଆଜ୍ଞା ହାରେ ଚାଲିଛନ୍ ତାଙ୍କର ଫିସ୍ର ସବୁ ପେପର୍ ସବମିଟ୍ କରବାର୍ ଲାଗି। ଆଉ ମୁଇଁ ଆସିଛେ, ଟିକେ ଭିଡ଼ିଓ ବନଉଛେ। ଆଉ ଭାବିଲି କି ବହୁତ ଦିନ ଭାବିଥିଲି କି ସିମରାନର ସ୍କୁଲ ସେୟାର କରିବି, କାଁକରି ମୋତେ ବହୁତ ଜଣ କହିଥିଲେ କି ଆଉ ଦିଦି, ସିମରାନର ସ୍କୁଲ ଟିକେ ସେୟାର କରିବେ, କେନ୍ ସ୍କୁଲ ଯାଏସି କାଣା। ତ ସେ ତ କନଭେଣ୍ଟ ସ୍କୁଲ ଆସୁଛି ଆଉ ଏଇଟା ପୁରାପୁରି ଭାବେ ଖ୍ରୀଷ୍ଟିଆନ ସ୍କୁଲ। କିନ୍ତୁ ଏଇନା ହେନ୍ତା ନାଇଁ ସେ ଯେ ଖାଲି ମାନେ ଖାଲି ଖ୍ରୀଷ୍ଟିଆନ ଯାକର ଆଏସି, ସମସ୍ତଙ୍କୁ ସମାନ ଅଛି, ସମାନ ଅଧିକାର ରହେସନ୍। ତ ଏଇଟା ଆଜ୍ଞା ହାରେ ଦେଖୁନ୍, ସବୁ ଲେଖାପଢ଼ା କରୁଛନ୍ ଆର୍ ମୁଇଁ କରୁଛେଁ ଭିଡ଼ିଓ। କାଁ କର୍ମା, ୟୁଟ୍ୟୁବର୍ ମାନେ ହେଇଛୁ ବେଲେ ଯାହିଁ ଗଲେ ଟିକେ ଟିକେ ଭିଡ଼ିଓ ନାଇଁ କଲେ ବି ଭଲ୍ ନାଇଁ ଲାଗେ। ତ ଛୋଟ ମୋଟ ଗାର୍ଡ଼େନ୍ ବି ଇଆଡ଼େ ଟିକେ ଅଛେ, ବଡ଼ ଗାର୍ଡ଼େନ୍ ସିଆଡ଼େ ଅଛେ। ତ ମୁଇଁ ସିଆଡ଼େ ଆପଣମାନଙ୍କ ସାଙ୍ଗେ ଗାର୍ଡ଼େନ୍ରେ ହିଁ ଟିକେ କଥା ହେଇପାରମି। ଇନ ବହୁତ ଠୁକୁର ଠାକର ସାଉଣ୍ଡ ହଉଥିଲା, ତ ମୁଇଁ ସେଥିଲାଗି ସବୁ ଭଏସ୍କେ ଇନ କାଟି ଦେଇଛି। ତ ଦେଖୁନ୍, ଫିସ୍ ତ ସବମିଟ୍ ହେଇଗଲା, ମାନେ ଫିସ୍ ଆମେ କ୍ଲିୟର୍ କରିଦେଲୁ। ଆଉ ଇଆଡ଼କେ ଆସିଛୁ ଆମେ ତାର ପେପର୍, ଏବେ ଯେନ୍ ଏକ୍ଜାମ୍ ହେଇଥିଲା ନେଇକେ, ସେ ପେପର୍ ସବମିଟ୍ କରବାର୍ ଲାଗି। ତ ଏଇଟା ମୁଇଁ ପେପର୍ ଦଉଛେ, ତ ସେ କହିଲେ କି ପେପର୍ ଦେଲା ବେଲେ ଗୋଟେ ଛୋଟ ସ୍ଲିପ୍ लेना है, उसमें ही लिखना है ବୋଲିକରି। ତ ଏଇନା ମୁଇଁ ଠିଆ ହେଇଛେଁ, ସେ ଯାଇଛନ୍ ପ୍ରିନ୍ସିପାଲ୍ ପାସ୍କେ। ତାଙ୍କର ତ ସିଷ୍ଟର ହିଁ କହେସନ୍, ପ୍ରିନ୍ସିପାଲ୍ ନାଇଁ କହନ୍। ମିସ୍ କହେସନ୍ ଟିଚର୍ମାନଙ୍କୁ, ଆଉ ଯେତ୍କି ବି ଦିଦି ଅଛନ୍, ଅଫିସ୍ ୱାର୍କରେ ଯେତ୍କି ଜଣ ବି ଅଛନ୍, ସମସ୍ତଙ୍କୁ ସିଷ୍ଟର ହିଁ କହେସନ୍। ତ ଇନ ମୁଇଁ ଟିକେ କଥାବାର୍ତ୍ତା ବି ହେଇଯାଉଛେଁ। ତ ଇନ ଭାବୁଥିଲି ଟିକେ ଭଏସ୍ ଦେମି, ଲେକିନ୍ ଇନ ବି ଭଏସ୍ ବିଲକୁଲ ବି ନାଇଁ ଆସୁଥାଏ, ତ ସେଥିଲାଗି ଇନ ବି ଭଏସ୍ ନାଇଁ ଦେଲି। ବହୁତ ଭଲ ଲାଗୁଛେ କି ଏତ୍କି ଦିନ ପରେ ଛୁଆମାନେ ସ୍କୁଲ ଆସିବେ। ଯେନ୍ଟାକି ସିମରନ୍ କହିଥିଲା କି हम उस दिन स्वाधीन होंगे जिस दिन कि हमारा स्कूल खुलेगा। ତ ସେ ଜିନିଷଟାକେ ବହୁତ ୟାଦ କଲେ ବହୁତ ଖୁସି ବି ଲାଗୁଛେ ଆଉ ତାର୍ ସାଙ୍ଗେ ଟିକେ ଡର ବି ଲାଗୁଛେ ଯେ କେନ୍ତା କାଣା ହେବା, ଛୁଆମାନେ ଫେର୍ ସ୍କୁଲ ଆସିବେ, କରୋନା ମାନେ ବହୁତ ସାରା ଜିନିଷ୍। ଆପଣମାନେ ତ ଜାଣିଥିବେ, ମା ମାନଙ୍କର ମନେ ହିଁ ବେଶୀ କିଛି ଏସବୁ ଜିନିଷ୍ ଚାଲିଛି। ତ ସେ କହିଲେ କି ଆଉ ପେପର୍ ସବମିଟ୍ କରବାର୍ ଲାଗି ହେଲେ ଟିକେ ୱେଟ୍ କରବାର୍ ଲାଗି। ଆଉ ଇନ ଟିକେ ଲେଖାପଢ଼ା ବି ଚାଲିଛେ, ଫିର୍ ଗୋଟେ ଫର୍ମଟେ ଦେଇଛନ୍ ଆଉ ସେନ ଲେଖାଲେଖି ହଉଛେ। ତ ଦେଖୁନ୍, ତାଙ୍କର୍ ସ୍କୁଲର ଯେତ୍କି ଆୱାର୍ଡ଼ ଏନେ ସବୁ ରଖା ହେଇଥିଲା, ତ ମୁଇଁ ଟିକେ ଟିକେ ଇନ ଭିଡ଼ିଓ କରିଦଉଥିଲି। ତ ବହୁତ ହି ଭଲ୍ ଲାଗ୍ସି ଏସବୁ ଜିନିଷ୍ ଦେଖିଲେ, ମାନେ ଏନକରେଜ୍ ଲାଗ୍ସି ନିଜକେ, ବହୁତ ମୋଟିଭେଟ୍, ବହୁତ ସାହସ ହେସି କି ଛୁଆମାନେ ବହୁତ ବଢ଼ିଆ ଆଗ୍କେ ବି କରୁଥାଉ ଏମିତି ବି ଆଉ ସାରା ମାନେ ବହୁତ ସାରା ଏମିତି ଆୱାର୍ଡ଼େଡ଼ ହଉ ବୋଲିକିରି। ତ ସେଇ ଜିନିଷ୍।
ତ ସାଙ୍ଗମାନେ, ଆପଣଙ୍କର ଆଡ଼େ ସ୍କୁଲ ଖୋଲୁଛି କି ନାଇଁ କହି ନାଇଁ ପାରେ, କାଁ କରି ଇନ 6 7ର ନୋଟିସ୍ ଆସି ସାରିଥିଲାନ, ଆଉ ସେଇ ନୋଟିସ୍ ଉପରେ ହିଁ ଆମେ ଫେର୍ ଏସବୁ କାମ କରୁଛୁ। ଆଉ ଏକ୍ଜାମ୍ ବି ହେବା ଥିଲା ବେଲେ ଇନ କରିଦେଲୁ। ତ ମୁଇଁ ଇନ ବସିଥିଲି, ତ ଭାବୁଥିଲି କି ଇନ ଟିକେ ଭଏସ୍ ଦେମି, କିନ୍ତୁ ଯେହେତୁ ପ୍ରିନ୍ସିପାଲର ଅଫିସ୍ ନା, ତ ଇନ ଟିକେ ଅଲଗା ଲାଗଲା। ମୁଇଁ କହିଲି ନାଇଁ, ଇନ ବି ନାଇଁ ଦିଆଁ ଭଏସ୍। ଆଉ ଇନ କିଛି ବି ମୁଇଁ ନାଇଁ କହୁଥାଇ, କାଁକ ଚୁପଚାପ ହିଁ ଥିଲି। ଆଉ ଚାଲନ୍ ଦେଖୁନ୍ ଇଟା ଫେର୍। ତ ଏଇଟା ସବୁ ଲେଖାପଢ଼ା ସରିଗଲାନ, ଆଉ ଏବେ ଯାଉଛନ୍ ଆଜ୍ଞା ହେଲେ ଏଇଟା ଭିତରକେ ସବୁ ଯେତ୍କି ବି ତାର ଏକ୍ଜାମ୍ ପେପର୍ ଅଛେ ଡିପୋଜିଟ୍ କରବାର୍ ଲାଗି। ତ ସେନ କରିସାରିଲା ପରେ ଇନ ଫିର୍ କାଣା କାଣା ସବୁ ବହୁତ ସାରା ନିୟମ କାନୁନ ଥିସି। ତାପରେ ଏବେ ତ କୋଭିଡ଼ ଲାଗି ନେଇକେ ବହୁତ ନିୟମ କାନୁନ ବି କରୁଛନ୍। ତ ଦେଖୁନ୍, ଇଆଡ଼ୁ ଟିକେ ଦେଖେଇ ଦଉଛେଁ ବାହାରର ଗାର୍ଡ଼େନ୍। ଆଉ ଆଜ୍ଞା ହାରେ ନେଇ ଦେବାର୍ ତାହେଲେ ଏଇଟା ସବୁ ଦେଇ ଦୁଆ ସାରିଲେ ଆମେ ଏଇଟା ବାହାରି ଯିମୁ। ତ ହେଇଗଲା ପେପର୍ ସବମିଟ୍, ଆମେ ଏଇଟା ବାହାରି ଗଲୁ। ଇଟା ମାନଙ୍କୁ ଦେଖିକରି ନେଇକେ ମୋର୍ ଆଖିର୍ ପାଏନ୍ ପୁରା ତରା ତରା ହେଇଗଲା। ଇଟା ଯଦି ସ୍କୁଲ ଚାଲୁଥାତା ନେଇକେ, ଇନ ଏତେ ବଢ଼ିଆ ବଢ଼ିଆ ଜିନିଷ୍, ମାନେ କ୍ରିଏଟିଭିଟି ଯେନ୍ତା କହେସନ୍ ନେଇକେ, ଛୁଆମାନଙ୍କର ଆର୍ଟ ଯାହା ବି ହଉ, ତାକର୍ ଯେନ୍ କରସନ୍ ଆକ୍ଟିଭିଟି ମାନେ ପ୍ରୋଜେକ୍ଟ ମାନେ ସବୁ ଲଗା ହେସି, ତ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ଫୁଲ୍ ଫୁଟିଛେ, କେତେ ବଢ଼ିଆ ଲାଗୁଛେ। ଆଉ ଇନ ଅଛନ୍ ମିସ୍ ମେରି, ତ ତାଙ୍କର ହିଁ ଇନ ଗୋଟେ ଷ୍ଟାଚୁଟେ ଅଛି ଆଉ ତାର ପାଖେ ଗାର୍ଡ଼େନ୍। ଏଇଟା ଆଉ ଗୋଟେ ବିଲ୍ଡିଂ, ଯେନ୍ତାକି ସ୍କୁଲ ମାନେ ଅଛେ, ତ ତାଙ୍କର ବିଲ୍ଡିଂ ବି ନେଇକା ସେପାରେଟ୍ ସେପାରେଟ୍ ଅଛେ। ଆଉ ଛୁଆମାନଙ୍କର ଖେଲବାର୍ ବି ବହୁତ ସେପାରେଟ୍ ଜିନିଷ୍ ରଖିଛନ୍। ଗୋଟେ ନର୍ସରୀ ଛୁଆ ଖେଲସନ୍, ଗୋଟେ ମିଡ଼ିଲ୍ ଅଫ୍ ଛୁଆ ଖେଲସନ୍, ଆଉ ଗୋଟେ ହାୟର କ୍ଲାସେସ୍ର ଛୁଆ, ତାଙ୍କର ପ୍ଲେଗ୍ରାଉଣ୍ଡ ଅଛେ। ଆଉ ଫୁଟବଲ୍ ଏଇଟା ସବୁ ଯେନ୍ଟା ଖେଲସନ୍, ଭଲିବଲ୍, ଫୁଟବଲ୍, ଏସବୁ ଗୋଟେ ଗୋଟେ ପ୍ଲେଗ୍ରାଉଣ୍ଡରେ ରଖିଛନ୍। କାଁ କରିକି ତାଙ୍କର ଯେନ୍ ଟିଚର୍ ମାନେ ଥିସନ୍, ସେମାନେ ହିଁ ନେଇକିରି ଆସନ୍, ସେମାନେ ଖେଲେଇକରି ଫିର୍ ନେସନ୍। ଦେଖୁନ୍, ଏଇଟା ହଉଛି ତାଙ୍କର ଅଫିସର ମେନ୍ ଡୋର୍, ଯେନ୍ଟାକି ଆପଣମାନଙ୍କୁ ଗଲାବେଲେ ଦେଖାବାର୍ ଲାଗି ଭୁଲିଗଲି, ଆଉ ଆଜିକା ଏଇଟା ଦେଖେଇ ଦଉଛେ। ତ ଇଆଡ଼େ ଦେଖୁନ୍, ମାନେ ସବୁଆଡ଼େ ସୁନସାନ ସୁନସାନ, ପୁରା ଚୁପଚାପ, ଖାଲି ସେ ଠୁକୁର ଠାକର ସାଉଣ୍ଡ ଯାହା ସିଆଡ଼େ ଆସୁଥାଏ। ତ ସାଙ୍ଗମାନେ ଦେଖୁନ୍, ଇଟା ଆମେ ଆସିଥିଲୁ ସ୍କୁଲ, ଆଉ ଇନୁ ଆପଣମାନଙ୍କ ସାଙ୍ଗେ ଯାହା ଟିକେ କଥା ହଉଛେ ନା, ନାଇଁ ତ ବହୁତ ସାଉଣ୍ଡ ହଉଛେ ସେଥିଲାଗି। ତ ସାଙ୍ଗମାନେ, ହେତ୍କି ଟିକେ ରଖିଥିଲି ସାଉଣ୍ଡ, କାଁକ ଟିକେ ସାଉଣ୍ଡ ପାଇଲି ମାନେ ନେଇ ହେଉଥାଇ। ତ ଇନୁ ଇଟା ଫେର୍ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ସବୁ ଝୁଲନା ମାନେ, ଲେକିନ୍ ସବୁ ଚୁପଚାପ ହେଇକିରି ଅଛନ୍। ଯେବେ ଛୁଆମାନେ ଆସିବେ ନେଇକେଁ, ଛୁଆମାନେ ଖେଲବେ ବୁଲବେ, ତାର୍ ପରେ ଯାଇକିରି ଇ ଜାଗାଟା ଫେର୍ ଘାଏ ହରା ଭରା ଲାଗ୍ବା, ମାନେ ଭରପୁର ଯେନ୍ତା କହେସନ୍ ନେଇକେଁ ସୁନ୍ଦର ଭାବରେ, ସେମିତି ହିଁ ଆଏ। ତ ତାଙ୍କର ଅଫିସ୍ ୱାର୍କ ଇନ ବି ହେସି। ଦେଖୁନ୍ ଅଫିସ୍ ଇଟା, ଆଉ ଏଇଟା ସବୁ କ୍ଲାସ୍ ୱାର୍କ ହେସି ଇଆଡ଼େ। ତ ଏଇଟା ତାଙ୍କର ପ୍ଲେଗ୍ରାଉଣ୍ଡ, ଇଆଡ଼େ ହଷ୍ଟେଲଟେ ବି ଅଛି। ତ ଆପଣମାନେ ଟିକେ ଏନ୍ଜୟ କରୁନ୍, ଠିକ୍ ଅଛି। ତ ଦେଖୁନ୍, ଇଆଡ଼େ କେନ୍ତା ସବୁ ବଢ଼ିଆ ବଢ଼ିଆ ସବୁ ଲେଖା ହେଇଛି। ମୋତେ ତ ବହୁତ ଭଲ ଲାଗ୍ସି ଏସବୁ ଜିନିଷ୍ ମାନେ ଦେଖଲେ, ପୋଷ୍ଟର ନେଇକେ, ତ ସେମିତି ହିଁ ଆଏ। ତ ସାଙ୍ଗମାନେ, ଇଟା ହଉଛନ୍ ତାଙ୍କର କ୍ଲାସ୍ ୱାର୍କ ଯେନ୍ଟା ହେସି, ମାନେ ସ୍କୁଲ ଯେନ୍ଟା ପଢ଼ାସନ୍। ଇ ଉପରେ ସିଢ଼ି ଅଛି, ଉପରକେ ଯିବାର ପଡ଼୍ସି, ଆଉ ତାର୍ ପରେ ବି ବହୁତ ସାରା ଜିନିଷ୍ ଅଛି। ତ ସ୍କୁଲର ଟିକେ ଜୁ ପାର୍କ ମାନେ ସାଇଡ୍ ବି ଦେଖିନେମା ଚାଲୁନ୍। କେତେ ସୁନ୍ଦର ସୁନ୍ଦର ହରିଣ ଅଛେ, ତାପରେ ବହୁତ ସାରା ଜିନିଷ ଅଛେ। ଆପଣମାନେ ଟିକେ ମ୍ୟୁଜିକ୍ ସହିତ ଏନ୍ଜୟ କରୁନ୍, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ସାଙ୍ଗମାନେ, ଯଦି କେହି ନୂଆ ଥିବେ ଆଜିର ଭିଡ଼ିଓରେ ନା, ତ ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ଯେନ୍ମାନେ ମୂଲରୁ ଅଛନ୍ ଆଉ ମୋତେ ସପୋର୍ଟ କରୁଛନ୍, thank you. ଆଉ ଯେନ୍ମାନେ ନୂଆ ହେଇକିରି ଏଇଛନ୍ ଆମର ଚ୍ୟାନେଲରେ, ବହୁତ ବହୁତ Welcome. ଏନ୍ତେ ହିଁ ମୋତେ ଟିକେ ସପୋର୍ଟ କରୁନ୍, ଟିକେ ସହଯୋଗ କରୁନ୍ ଆଉ ଆଗକେ ବଢ଼ବାର୍ ଲାଗି ଫିର୍ ମୋତେ ଟିକେ ଏନକରେଜ୍ ବି କରୁନ୍। ତ ଏବେ କଣ୍ଟିନ୍ୟୁ କରିବେ ଭିଡ଼ିଓ ମାନଙ୍କୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି ଆମର, ବ୍ଲଗିଂ ଭିଡ଼ିଓ, ଟ୍ରାଭେଲ୍ ଭିଡ଼ିଓ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓରେ ଏତ୍କି ରଖୁଛେଁ। ଏଇଟା ତ ଥିଲା ସିମରନ୍ର ସ୍କୁଲ। ଫେର୍ ନେକ୍ସଟ ଭିଡ଼ିଓରେ ଆମେ ସପିଂ କରିଯିମା। ସପିଂ କଲା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଠିକ୍ ଅଛି? ତ ଏତ୍କିରେ ହିଁ ରଖୁଛେଁ। ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓକେ, ଆଉ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖବାର୍ ଲାଗି ନାଇଁ ଭୁଲବେ। ନୂଆ ଭିଡ଼ିଓ ମାନେ ବି ଦେଖିବେ, ତାର ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍ ଆଉ ନିଜ ନିଜର ସଜେସନ୍, ମତାମତ ବି ସବୁ କିଛି ଦଉଥିବେ। ତ ସାଙ୍ଗମାନେ, ଚାଲୁନ୍ ଫେର୍ ରହିଲି ମୁଇଁ। ବାଏ ବାଏ, ଟାଟା।